ସୁପ୍ରଭାତ। ଆଜିର ଅନଲାଇନ୍ ଟିଚିଂ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ।
ଶ୍ରାବଣର ବର୍ଷା ପଡ଼େ ଝରି ଆଶ୍ରମର ତରୁତୃଣ ପରେ, ଇଙ୍ଗୁଦିର ଦୀପ ଉଠେ ଥରି ମହର୍ଷିର ତିମିରିତ ଘରେ। ଶ୍ରାବଣ ମାସ, ସନ୍ଧ୍ୟା ସମୟ, ବର୍ଷା ଝରି ପଡ଼ୁଛି ଆଶ୍ରମରେ ଥିବା ଗଛ ଡାଳ ପତ୍ର ଘାସ ଉପରେ। ଇଙ୍ଗୁଦି ଅର୍ଥ ଏକ ପ୍ରକାର ଗଛ। ଏହି ଗଛର ଫଳରୁ ତେଲ ବାହାର କରାଯାଏ। ମହର୍ଷି ବଶିଷ୍ଠଙ୍କ ଘରେ ଅନ୍ଧକାର ଦୂର କରିବା ନିମିତ୍ତ ଇଙ୍ଗୁଦିର ଦୀପ ଦବ ଦବ ହୋଇ ଜଳୁଛି। ମୃଦୁ ଭାଷେ ସୂଚାଇଲେ ଆସି ଋଷିପତ୍ନୀ ସତୀ ଅରୁନ୍ଧତୀ, ରନ୍ଧନ ଯେ କରିବି କିପରି ଲବଣ ତ ନାହିଁ ମହାମତି। ମୃଦୁଭାଷେ ଅର୍ଥାତ୍ କୋମଳ କଣ୍ଠରେ ବଶିଷ୍ଠଙ୍କ ପତ୍ନୀ ଅରୁନ୍ଧତୀ ଆସି ଋଷିକୁ ସୂଚିତ କରୁଛନ୍ତି ଯେ ହେ ମହାଭାଗ, ମୁଁ କିପରି ଭାବରେ ରନ୍ଧନ କରିବି, ଘରେ ତ ଲୁଣ ସରିଯାଇଛି। ଉତ୍ତରିଲେ ମହର୍ଷି ବଶିଷ୍ଠ ପ୍ରଶାନ୍ତିର ମଧୁମୟ ସୁରେ, ମାଗିଆଣ କିଞ୍ଚିତ ଲବଣ ପାଶେ ଯାଇ ବିଶ୍ୱାମିତ୍ର ଘରେ। ଅତି ଧୀର, ଶାନ୍ତ ଓ ମଧୁର ସ୍ୱରରେ ମହର୍ଷି ବଶିଷ୍ଠ ଉତ୍ତର ଦେଉଛନ୍ତି, ଯଦି ଘରେ ଲୁଣ ନାହିଁ ତାହେଲେ ଆମ ପାଖରେ ଥିବା ପଡ଼ୋଶୀ ବିଶ୍ୱାମିତ୍ରଙ୍କ ଘରୁ ମାଗି ଆଣ ଯାଇ। ରୋଷେ ଦେବୀ ସ୍ଫୁରିତ ଅଧରେ ଜଣାଇଲେ କାହିଁ ଯିବି କାହିଁ, ଗୋଟି ଗୋଟି ପୁତ୍ରଗଣ ହତ୍ୟା କଲା ଯେଉଁ ଆତତାୟୀ। କ୍ରୋଧରେ ଜର୍ଜରିତ ହୋଇ କାନ୍ଦ କାନ୍ଦ ହୋଇ କଣ୍ଠରୁଦ୍ଧ ହୋଇ ଯାଉଅଛି। ଏପରି ଅବସ୍ଥାରେ ଦେବୀ ଅରୁନ୍ଧତୀ କହୁଛନ୍ତି, କାହା ପାଖକୁ ଲୁଣ ମାଗି ଯିବା ପାଇଁ କହୁଛ? ଯେଉଁ ଆତତାୟୀ ଗୋଟିଏ ଗୋଟିଏ କରି ମୋର ସମସ୍ତ ପୁତ୍ରକୁ ହତ୍ୟା କଲା, ତାରି ପାଖକୁ ଯିବା ପାଇଁ କହୁଛ? ଜନନୀ ମୁଁ ଶୋକାତୁରା ତା ଆଶ୍ରମେ ଯିବି କେଉଁପରି, ଅଦ୍ଭୁତ ଏ ଆଦେଶ ମହର୍ଷି ଭାଗ୍ୟର ଏ ଉପହାସ ପରି। ମୁଁ ଗୋଟେ ଜନନୀ ମା, ମୋର ଗୋଟେ ହୃଦୟ ଅଛି। ବର୍ତ୍ତମାନ ମୁଁ ପୁତ୍ରମାନଙ୍କୁ ହରାଇ ଶୋକରେ ଆତୁର। କେଉଁଭଳି ଭାବରେ ମୁଁ ତା ଆଶ୍ରମକୁ ଯିବି? ଭାଗ୍ୟର ଏ ନୁହେଁ ଉପହାସ, ତାର ଧର୍ମେ କଲ୍ୟାଣ ମୁଁ ଚାହେଁ। ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ବଶିଷ୍ଠ ଅତି ଧୀର ଭାବରେ କହୁଛନ୍ତି, ଏହା ଭାଗ୍ୟର ଉପହାସ ନୁହେଁ। ସିଏ ମୋ ଆଖିରେ ଆତତାୟୀ ନୁହେଁ, ବରଂ ତା ଯୋଗୁଁ ମୁଁ କଲ୍ୟାଣ ଚାହେଁ। ମୁଁ ତାକୁ ବହୁତ ଭଲ ପାଏ। ଭଲ ପାଅ ଭଲ ପାଅ ଯଦି ଡାକିଥିଲେ ମହର୍ଷି ତାହାରେ, ଜୀବନ ଏ ରକ୍ତେ ଅରୁଣିତ ନୋହିଥାନ୍ତି ଆର୍ତ୍ତ ହାହାକାରେ। ଦେବୀ ଅରୁନ୍ଧତୀ କହୁଛନ୍ତି, ଯଦି ତାକୁ ତୁମେ ଏତେ ଭଲ ପାଅ ତାହେଲେ ତାକୁ ମହର୍ଷି ଡାକି ଦେଇଥିଲେ କ'ଣଟା ଅସୁବିଧା ହୋଇଯାଇଥାନ୍ତା? ଆମ ଜୀବନରେ ଏହି ଦୁଃଖ ସମୟ ରକ୍ତପାତ ହୋଇନଥାନ୍ତା, ହାହାକାରରେ ଦିନ ବିତାଇବାକୁ ପଡ଼ୁନଥାନ୍ତା। ମହର୍ଷି ମୁଁ ଡାକି ନାହିଁ ତାକୁ, ପ୍ରାଣେ ପ୍ରାଣେ ଭଲ ପାଏ ବୋଲି, ଜଣାଇଲେ ସଧୀରେ ବଶିଷ୍ଠ ଶ୍ମଶ୍ରୁ ତଳୁ ସ୍ମିତରେଖା ତୋଳି। ନିଶ ଦାଢ଼ି ପରିବେଷ୍ଟିତ ମୁଖରେ ସ୍ମିତହାସ ତୋଳି ଅତି ଧୀରସ୍ଥିର ଭାବରେ ଜଣାଇଲେ ମହର୍ଷି ବଶିଷ୍ଠ ଯେ ମୁଁ ମୋ ଜୀବନଠୁ ବୋଲି ତାକୁ ଭଲ ପାଏ, ତେଣୁକରି ମୁଁ ତାହାକୁ ମହର୍ଷି ବୋଲି ଡାକି ନାହିଁ। ଭଲ ପାଏ ଭଲ ପାଏ ଯେଣୁ ମହର୍ଷିର ମୁଖେ ଥାଉଁ ବାଣୀ, ବାତ୍ୟାନିକି ଶାଳ ବୃକ୍ଷ କାହୁଁ ପଦପ୍ରାନ୍ତେ ପିଟିଦେଲା ଆଣି। ଯେତେବେଳେ ବଶିଷ୍ଠଙ୍କ ମୁଖରୁ ବିଶ୍ୱାମିତ୍ରଙ୍କୁ ଭଲ ପାଏ ବୋଲି ଦେବୀ ଅରୁନ୍ଧତୀ ଶୁଣି ଦେଇଛନ୍ତି, ସେତେବେଳେ ଅରୁନ୍ଧତୀ ନିର୍ବାକ ହୋଇଯାଇଛନ୍ତି। ବାତ୍ୟା ଯେପରି ଶାଳ ଗଛକୁ ଉପାଡ଼ି ପଦପ୍ରାନ୍ତରେ ପିଟି ଦେଇଥାଏ, ସେପରି ଭାବରେ ଦେବୀ ଭୂମିରେ କଚାଡ଼ି ହୋଇ ପଡ଼ିଛନ୍ତି। ଅରୁନ୍ଧତୀ ପଡ଼ିଲେ ଚମକି, ନୀଡ଼େ ପକ୍ଷୀ ଉଠିଲେ ଚିତ୍କାରି, ଇଙ୍ଗୁଦିର ତୈଳ ଦୀପ ଶିଖା ଅନ୍ଧକାର ନାଶିଲା ଫୁତ୍କାରି। ଯେତେବେଳେ ଏ କଥାଟା ଦେବୀ ଅରୁନ୍ଧତୀ ଶୁଣିଛନ୍ତି, ସେ ଚମକି ପଡ଼ିଛନ୍ତି। ଏମିତିକି ବସାରେ ବସିଥିବା ପକ୍ଷୀମାନେ ମଧ୍ୟ ଚିତ୍କାର କରିଛନ୍ତି। ଆହୁରି ମଧ୍ୟ ଇଙ୍ଗୁଦି ତୈଳଦୀପ ଶିଖା ଜୋରରେ ତେୟାନ ହେବାରେ ଲାଗିଛି। କାହୁଁ ଏକ କୃତାନ୍ତ କୃପାଣ ଲୋଟିଗଲା କୁଟୀର ଚତ୍ୱରେ, ସ୍ପର୍ଶ କରି ମହର୍ଷିର ପଦ ବିଶ୍ୱାମିତ୍ର ଅଶ୍ରୁ ଉତ୍ତରଲେ। ମୃତ୍ୟୁ ସନ୍ନିକଟ ହେଲେ ଯମ ଖଡ଼ଗ ଧରି ଯେଭଳି ଭାବରେ ଉପସ୍ଥିତ ହୋଇଯାଏ, କେଉଁଠାରେ ଥିଲା କେଜାଣେ, ବଶିଷ୍ଠଙ୍କ ଅଗଣାରେ ଯମ ସଦୃଶ ହାତରେ ଖଡ଼ଗ ଧରି ବିଶ୍ୱାମିତ୍ରଙ୍କ ପ୍ରବେଶ ହୋଇଛି ଏବଂ ସେ ବଶିଷ୍ଠଙ୍କ ପାଦ ତଳେ ଲୋଟି ପଡ଼ି ଅଶ୍ରୁରେ ପାଦ ଧୌତ କରୁଛନ୍ତି ଋଷି ବିଶ୍ୱାମିତ୍ର। ନିର୍ଝରର ରୁଦ୍ଧ ଘୋଷ ସମ ଜଣାଇଲେ ଆବେଗ ଉଚ୍ଛ୍ୱାସ, କ୍ଷମା କର କ୍ଷମା କର ମୋତେ ନାଶ ମୋର ପାଶବ ପ୍ରୟାସ। ଝରଣାର ଗମ୍ଭୀର ଗର୍ଜନ ସଦୃଶ ବିଶ୍ୱାମିତ୍ର ଦୀର୍ଘ ନିଶ୍ୱାସ ପକାଇ ନିଜର ଆବେଗକୁ ପରିପ୍ରକାଶ କରୁଛନ୍ତି। ମୋତେ କ୍ଷମା କର, ମୋର ପାଶବ ପ୍ରକୃତିକୁ ନାଶ କରନ୍ତୁ ବୋଲି କହୁଛନ୍ତି। ଭଲ ପାଅ ଭଲ ପାଅ ତୁମେ, ଭଲ ପାଅ ପୁତ୍ର ତହୁଁ ବଳି, ନୁହଁ ତ ଏ ଋତ ପରିହାସ, ଝିଙ୍ଗାସି ତ କହୁନାହୁଁ ଛଳି। ତୁମେ ମୋତେ ପୁଅଠାରୁ ମଧ୍ୟ ଅଧିକ ଭଲ ପାଅ, ସତରେ ତୁମେ ମୋତେ ଥଟ୍ଟା କରୁନାହଁ ତ? ଝିଙ୍ଗାସି ଅଥବା ଛଳନା କରି ମୋତେ ଏମିତି କହୁନାହଁ ତ ବୋଲି ବିଶ୍ୱାମିତ୍ର କହୁଛନ୍ତି। ଶାଣିତ ଏ କରବାଳ କରେ ଜାଣି ମୁଁ ଯେ ଆସିଥିଲି ଆଜି, ଛିନ୍ନ କରି ମସ୍ତକ ତୁମର ରଖିବାକୁ ଜୀବନର ବାଜି। ଆଜି ମୁଁ ଖଡ଼ଗକୁ ତୀକ୍ଷ୍ଣ ବା ଦାଢ଼ୁଆ କରି ଆଣିଥିଲି, ତୁମର ମସ୍ତକକୁ ଛିନ୍ନ କରିଥାନ୍ତି ଏବଂ ଯେଉଁ ବାଜି ବା ପଣ କରିଥିଲି ସେ ବାଜି ଆଜି ମୁଁ ଜିତି ଯାଇଥାନ୍ତି। ବିଶ୍ୱାମିତ୍ରେ ତୋଳି ଭୂମି ତଲୁ ସତେ ଅବା ଅମୃତ ବରଷି, ସ୍ନେହ ଭରେ କହିଲେ ବଶିଷ୍ଠ ଉଠ ଏବେ ଉଠ ହେ ମହର୍ଷି। ଏତେବେଳେ ବଶିଷ୍ଠ ଭୂମିତଲୁ ବିଶ୍ୱାମିତ୍ରକୁ ଉଠାଇ ଆଣିଛନ୍ତି, ସତେ ଯେପରି ଅମୃତ ବରଷି ଯାଇଛି ଏବଂ ଅତି ସ୍ନେହଭରା କଣ୍ଠରେ ବଶିଷ୍ଠ କହିଛନ୍ତି, ଉଠ ଏବେ ଉଠ ହେ ମହର୍ଷି। ଅରୁନ୍ଧତୀ ନେତ୍ରୁ ଅଜାଣତେ ଶ୍ରାବଣର ବର୍ଷା ଗଲା ଝରି, ମହୀୟାନ ଦେବତାରେ ଭଲା ଜାଣିଥାନ୍ତି ମୁହିଁ କେଉଁପରି। ଏସବୁ ଦୃଶ୍ୟ ଅରୁନ୍ଧତୀ ଦେଖୁଛନ୍ତି। ତାଙ୍କର ଅଜାଣତରେ ଶ୍ରାବଣର ବର୍ଷା ଭଳି ଅନବରତ ଭାବରେ ତାଙ୍କ ନେତ୍ରରୁ ଅଶ୍ରୁ ଝରି ପଡ଼ୁଛି ଏବଂ କହୁଛନ୍ତି, ଆପଣ ଦେବତା ଭଳି ମହାନ, ମୁଁ କିପରି ଜାଣିଥାନ୍ତି?